ଆଜିଠୁ ଆରମ୍ଭ ହେଲା ବର୍ଷ 2024। ଆଉ ଏଥିପାଇଁ ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି ମନ୍ଦିର ପରିସର ସବୁଆଡ଼େ ଚଳଚଞ୍ଚଳ। ବର୍ଷର ଆରମ୍ଭକୁ ଭଲ ଭାବରେ ଉପଭୋଗ କରିବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଏହି ଅବସରରେ ଆଜି ନୂଆବର୍ଷ ଥିବାରୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ଏବେ ପିକନିକ ଋତୁ ଚାଲୁଥିବାରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଓ ପୂଜା କରିବାକୁ ଆସୁଥିବା ଦେଖିବାକୁ ମିଳିଛି। ଏହା ସହିତ ଗୁପ୍ତ ଗଙ୍ଗା କୁହାଯାଉଥିବା ଭୀମକୁଣ୍ଡ, ରାମତୀର୍ଥ, ଶିମିଳିପାଳ ଓ ଶିଳ୍ପୀଙ୍କ ଗ୍ରାମ କେଶନାରେ ବୁଲି ପର୍ଯ୍ୟଟକମାନେ ବେଶ୍ ନିଆରା ଅନୁଭୂତି ସାଉଁଟୁଛନ୍ତି। ଏବଂ ଏବର୍ଷ ଖିଚିଙ୍ଗର କିଛି ଯୁବକ ନୂତନ ଭାବେ ଏକ ପିକନିକ ସ୍ଥଳର ଉନ୍ନତିକରଣ ନିମନ୍ତେ ଉଦ୍ୟମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଯାତ୍ରୀଙ୍କ ସୁବିଧା ନିମନ୍ତେ ଯୁବ ସମାଜସେବୀ ଗୋଲକ ନାୟକ ନିଜ ଉଦ୍ୟମରେ ଏକ ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ପର୍ଯ୍ୟଟକମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।